ଘରେ ଯଦି ଚୁଡ଼ା ଅଛି, ଆପଣ ଏଇ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କମ୍ ସମୟରେ ତିଆରି ହେବ। ତା ସହିତ ଏହାକୁ ଆମେ ଫ୍ରାଏ କରିନାହାନ୍ତି, ମାତ୍ର ଗୋଟେ ଚାମଚ ତେଲ ଦେଇକି ମୁଁ ଏହାକୁ ତିଆରି କରିଛି। ଆପଣ ସକାଳ ଜଳଖିଆ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ବହୁତ ବଢ଼ିଆ ୟାର ଟେଷ୍ଟ। ଆଉ ସବୁଠୁ ଖାସ୍ ଜିନିଷ ହେଉଛି, ଏହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିଛନ୍ତି। ଏବେ କାର୍ତ୍ତିକ ମାସ ଚାଲିଛି, ତ ବହୁତ ଜଣ ପିଆଜ ରସୁଣ ଖାଉନଥିବେ, ନିଶ୍ଚୟ ଏମିତି ଟ୍ରାଏ କରିବେ କିମ୍ବା ଆପଣ ଉପାସ ବାର ବ୍ରତରେ ବି ଏହାକୁ ତିଆରି କରିକି ଖାଇପାରିବେ। ୟାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ, କାରଣ ଏଇଟା ହେଲ୍ଦି ସହିତ ଟେଷ୍ଟି ବି ରହିଛି। କମ୍ ସମୟରେ କିଛି ହେଲ୍ଦି ଆଉ ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିବ ତ ନିଶ୍ଚୟ ରେସିପିକୁ ଟ୍ରାଏ କରିବେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ଗିନା ଚୁଡ଼ା ନେଇଛି ଆଉ ମାତ୍ର ଏଇ ଗୋଟେ ଗିନା ଚୁଡ଼ାରେ ଆପଣ ଦେଖିବେ କେତେ ସାରା ଆମର ଜଳଖିଆ ତିଆରି ହେବ। ତ ଏଇଠି ମୁଁ ହ୍ୱାଇଟ୍ ଚୁଡ଼ା ନେଇଛି, ଆପଣ ୟା ଜାଗାରେ ରେଡ଼୍ ଚୁଡ଼ା ବି ନେଇପାରିବେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏହାକୁ 2-3 ଥର ହାତରେ ଚକଟିକି ଭଲ ଭାବରେ ଧୋଇ ନେବା। ଆଉ ଏଇ ଯେଉଁ ଆମର ଏକ୍ସଟ୍ରା ପାଣିଟା ଥିବ, ୟାକୁ ପୁରା ଆମେ ବାହାର କରିନେବା, ମାନେ ଚୁଡ଼ାରେ ବିଲକୁଲ ବି ଯେମିତି ପାଣି ରହିବନି। ଚୁଡ଼ାଟା ଏଇଠି ଦେଖନ୍ତୁ ଓଦା ହେଇଯାଇଛି, କିନ୍ତୁ ପାଣି ନାହିଁ। ଏମିତି ଓଦା ଥିବ, ଆମେ ଏଇଥିରେ ସୁଜି ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ହିଁ ସୁଜି ଆଡ଼୍ କରିବା, ନହେଲେ ଚୁଡ଼ାଟା ଆମର ପାଣି ସକ୍ କରିନିଏ ନା, ପାଣିଟାକୁ ସେ ଟାଣି ନେବ। ତ ଏଠି ସୁଜି ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସୁଜି ବି ପାଣି ସକ୍ କରେ, ତ ସେଥିପାଇଁ ଏଇଟା ଡ୍ରାଏ ହେଇଯିବ କିଛି ସମୟ ପରେ। ଏବେ ଆମେ ଏଇଥିରେ ଦହି ଆଡ଼୍ କରିବା। ଦହି ଏଇଠି ମୁଁ ହାଫ୍ ଗିନାରୁ ଜଷ୍ଟ ଟିକେ କମ୍ ନେଇଛି। ଆପଣ ଚୁଡ଼ା ଯେତିକି ନେବେ, ତା'ର ଅଧାଟା ପୁରା ଏଥିରେ ଦହି ନେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇକି ଏଥିରେ ଆଡ଼୍ କରିନେବା। ମାନେ ଦହିଟା ଲାଗିଥିଲା ଗିନାରେ, ମୁଁ ସେଥିପାଇଁ ପାଣି ଦେଇକି ଏଥିରେ ଆଡ଼୍ କରିନେଲି। ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେହେତୁ ଏଥିରେ ଆମେ ସୁଜି ଆଡ଼୍ କରିଛନ୍ତି, ସେଥିପାଇଁ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା, ନହେଲେ ସୁଜିଟା ଫୁଲିବନି। ଟିକେ ଓଦା ହେବା ଦରକାର ସେଇଟା। ଆମେ ଯେଉଁ ଦହି ଆଡ଼୍ କଲେ ନା, ସେଇଟାକୁ ଯଦି ଭଲସେ ଗୋଳେଇ ଦେବା, ସୁଜି ବି ଆମର ବଢ଼ିଆ ସେ ଫୁଲିଯିବ। ତ ଏଇଠି ମୁଁ ହାତରେ ଭଲ ଭାବରେ ମିକ୍ସ କରିନେଲି, କାରଣ ଯଦି ସୁଜିଟା ନ ମିଶିବ, ସେଇଟା ଡ୍ରାଏ ହେଇକି ରହିଯିବ। ତ ଏବେ ଆମେ ଏହାକୁ 5 ମିନିଟ୍, 4ରୁ 5 ମିନିଟ୍ ଛାଡ଼ିଦେବା, ବେଶୀ ନୁହଁ। ଯେହେତୁ ସୁଜି ଆଡ଼୍ କରିଛନ୍ତି, ସେଥିପାଇଁ ଆମେ ରେଷ୍ଟରେ ରଖିଦେବା, ନହେଲେ ଏଇଟା ଫୁଲିବନି। ସେତିକି ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ୟାକୁ ଆମେ ଯେଉଁଥିରେ ସିଝେଇବା, ସେ ଜାଗାରେ ତେଲ ମାରିଦେବା। ତ ମୁଁ ଏଇଭଳିଆ ଜାଲିଟେ ଗୋଟେ ନେଇଛି, ଏଥିରେ ଅଳ୍ପ ତେଲ ଦେଇକି ଏହାକୁ ଚାରିପଟେ ଭଲ ଭାବରେ ଲଗେଇ ନେବା। ଆକ୍ଚୁଆଲି ମୁଁ ଏଠି ତେଲ ଢାଳୁ ଢାଳୁ ଟିକେ ଅଧିକ ଢାଳି ହେଇଗଲା। ଆପଣ ହାତରେ ତେଲ ଆଣିକି ଚାରିପଟେ ଲଗେଇଦେବେ ହେଲେ କମ୍ ତେଲରେ ହେଇଯିବ। ତ ମୋର ଏଇଠି ଟିକେ ଅଧିକ ତେଲ ପଡ଼ିଗଲା। ଏବେ ଆମେ ଚୁଡ଼ାକୁ ଚେକ୍ କରିବା। ଆଉ ଏଇ ଯେତେବେଳେ ଚୁଡ଼ାକୁ ଆପଣ ରେଷ୍ଟରେ ରଖିଥିବେ ନା, ସେଇ ଟାଇମ୍ରେ ଯାହା କଟାକୁଟି କରିବାର ଥିବ କରିଦେବେ, ହେଲେ ବହୁତ ଜଲ୍ଦି ହେଇଯିବ। ସେପଟେ ଚୁଡ଼ା ରେଷ୍ଟରେ ଥିବ, ଏପଟେ ଆପଣ ସବୁ ପ୍ରିପାରେସନ୍ ବି କରିଦେବେ। ଆଉ ଏଇଠି ଦେଖନ୍ତୁ, ଚୁଡ଼ା ପୂର୍ବ ଅପେକ୍ଷା ଫୁଲି ଯାଇଛି। ଏଇଟା ଆଉ ଟିକେ ବି ଡ୍ରାଏ ହେଇଯାଇଛି। 5 ମିନିଟ୍ରୁ ଅଧିକ ରଖିବେ, ନହେଲେ ଏଇଟା ପୁରା ଫୁଲିଯିବ। ତ ଏତିକି 5 ମିନିଟ୍ ରଖିବା ଭିତରେ ବି ଦେଖନ୍ତୁ ଏଇଟା କେତେ ଫୁଲି ଯାଇଛି। ଏବେ ଏହାକୁ ଆମେ ଅଟା ଯେମିତି ଦଳନ୍ତି ନା, ସେଇ ଟାଇପ୍ରେ ହାତରେ ଭଲ ଭାବରେ ଦଳି ନେବା। ୟାକୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଏଇଟା ପୁରା ମିଶିଯିବ। ତ ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ଆଉ କେତେ ପାଣି ନେଲି ଆପଣମାନେ ଦେଖିକି ଜାଣିପାରୁଥିବେ, ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କଲେ, ବେଶୀ ଆମେ ପାଣି ଦେବାନି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଚୁଡ଼ାକୁ ଧୋଇ ସାରିଲା ପରେ ଯେତେବେଳେ ଆମେ ସୁଜି ମିଶାଇଲେ, ସେଇ ଟାଇମ୍ରେ ଯଦି ଆପଣ ଲୁଣ ମିଶାଇ ଦେବେ, ଏଇଟା ବଢ଼ିଆ ସେ ମିଶିଯିବ। ହେଲେ ବି ଏବେ ମିଶାଇଦେବା ଆମେ ତାକୁ ଭଲ କି। ଆଉ ଏଇଠି ଦେଖନ୍ତୁ, ଅଟା ଯେମିତି ଦଳନ୍ତି, ମୁଁ ୟାକୁ ସେଇ ଟାଇପ୍ର ଦଳିକି ପୁରା ରେଡ଼ି କରିନେଲି। ଆଉ ଗୋଟେ ଆମର ସ୍ମୁଥ୍ ଡୋଟେ ବି ଏଇଠି ରେଡ଼ି ହେବ। ଆଉ ଆପଣମାନେ ଏଇଠି ଦେଖନ୍ତୁ, ଏଇଟା କେଉଁ ଟାଇପ୍ର ତିଆରି ହେଇଛି। ଏଇ ଟାଇପ୍ର ରହିଲେ ଆମର ଯେଉଁ ଜଳଖିଆଟା ଆମେ ତିଆରି କରିବା, ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପୁରା ଆମେ ପେଷ୍ଟ କଲେନି, ଏଇଟା ଟିକେ ଦରଦରା ଟାଇପ୍ର ରହିଲା ଆମର ଯେଉଁ ଚୁଡ଼ାଟା। ଏବେ ଆମେ ଏଇଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏଇଠି ମୁଁ ହାଫ୍ ଚାମଚ, ମୋ ଛୋଟ ଚାମଚରେ ନେଇଛି, ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଆଉ ଭୃଷଙ୍ଗ ପତ୍ରକୁ ପୁରା ଛୋଟ ଛୋଟ କାଟିଦେବା, ଆମେ ଏଇଥିରେ ଆଡ଼୍ କରିବା। ତାପରେ ଛୋଟ ଛୋଟ କାଟିଲେ କ'ଣ, ଏଇ ଯେଉଁ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଥିରେ କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଛେଚିକି ଆଡ଼୍ କରୁଛି ଗୋଟେ ଚାମଚ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ମୁଁ ଚିଲି ଫ୍ଲେକ୍ସ ନେଇଛି, ଆପଣ ଚାହିଁଲେ ୟାକୁ ନେବେ, ନହେଲେ ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ଏମିତିରେ ବି ଆମେ ଆଡ଼୍ କରିଛନ୍ତି। ଆଉ ଏଇସବୁ ଜିନିଷ ଆଡ଼୍ କରିସାରିଲା ପରେ ପ୍ରଥମେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ପୁଣି ଆମେ ଅନ୍ୟ ଜିନିଷ ସବୁ ପକାଇବା, କାରଣ ଗୋଲମରିଚ ଗୁଣ୍ଡଟା ବି ଆଡ଼୍ କରିଛନ୍ତି, ସେଥିପାଇଁ ପ୍ରଥମେ ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଇଥିରେ ଗାଜର ଆଡ଼୍ କରିବା। ତ ଯେଉଁ ଗିନାରେ ଆମେ ଚୁଡ଼ା ନେଇଥିଲେ ନା, ତାର 1/4 ମୁଁ ଏଇଠି ଗାଜରକୁ ଗ୍ରେଟ୍ କରିକି ନେଇଛି। ଆଉ ପୁରା ଏମିତି ଛୋଟ ଛୋଟ କରିକି ହିଁ ଆମେ କାଟିବା ଏହାକୁ କିମ୍ବା ଗ୍ରେଟ୍ କରିବା। ଆଉ ଏଇଠି ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, ପିଲା ଯେଉଁଟା ପସନ୍ଦ କରନ୍ତି। କିନ୍ତୁ ଏଠି ସିମ୍ପଲ୍ ମୁଁ ଗାଜର ଆଉ କ୍ୟାପ୍ସିକମ୍ ରଖିଛି, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଏଥିରେ ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କଲି। ଏହାକୁ ହାତରେ ଭଲ ଭାବରେ ଆମେ ମିଶାଇଦେବା। ଆଉ ଏଇସବୁ ଜିନିଷ ପକାଇଲେ, ପୁରା ସିମ୍ପଲ୍ ରଖିଲେ ହିଁ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଆମେ ପିଆଜ ଆଡ଼୍ କରିନାହାନ୍ତି, ତଥାପି ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଏମିତି ଟ୍ରାଏ କରିବେ। ତ ଆମର ଦଳାଟା ରେଡ଼ି ହେଇଗଲା। ଏଇଟା ଯେହେତୁ ହାତରେ ଟିକେ ଲାଗେ, ସେଥିପାଇଁ ଆମେ ହାତରେ ଭଲ ଭାବରେ ତେଲ ଲଗେଇ ନେବା। ତାପରେ ଆମେ ଏଇ ଯେଉଁ ଚୁଡ଼ା ଏହାର ବରା ଗୁଡ଼ାକୁ ତିଆରି କରିବା। ଆଉ ଯେତେବେଳେ ଏଇ ବରା ଗୁଡ଼ାକୁ ଆପଣ ତିଆରି କରିବେ, ପୁରା ଛୋଟ ଛୋଟ ରଖିବେ, ହେଲେ ଏଇଟା ଖାଇବା ପାଇଁ ଭଲ ଲାଗିବ। ଯେହେତୁ ଏହାକୁ ଆମେ ଫ୍ରାଏ କରୁନାହାନ୍ତି, ସେଥିପାଇଁ ଏହାକୁ ଆମେ ଛୋଟ ଛୋଟ ଆଉ ପୁରା ପତଳା ପତଳା ରଖିବା, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ, ଏହାକୁ ପ୍ରଥମେ ହାତରେ ଗୋଲ କରିନେବା, ଟିକେ ଚାପିକି ମଝିରେ ହୋଲ୍ କରିଦେବା, ଯେମିତି ଆମେ ବରା ତିଆରି କରନ୍ତି ସେଇ ଟାଇପ୍ର ସେପ୍ କରିବା। ଆଉ ଏଇଟା ଦେଖିବା ପାଇଁ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଭଳିଆ ମୁଁ ସବୁ ବରାକୁ ତିଆରି କରିନେଲି। ଏଇଠି ଦେଖନ୍ତୁ, ଆଉ ଏଇଭଳିଆ ସବୁ ବରା ରେଡ଼ି ହେଇଗଲା। ଆଉ ଏଇ ଯେଉଁ ଜାଗାଟା ମୁଁ ନେଇଛି, ଆକ୍ଚୁଆଲି ଏଥିରେ ଜାଗା ହେଲାନି ଯେତିକି ବରା ତିଆରି ହେଇଥିଲା। ତ ମାତ୍ର ଗୋଟେ ଗିନା ଚୁଡ଼ାରେ ଦେଖନ୍ତୁ କେତେ ସାରା ବରା ତିଆରି ହେଇଛି। ଆଉ 5ଟା ଏମିତି ରହିଗଲା। ତ ଗ୍ୟାସ୍ର ଅନ୍ୟପଟ ଚୁଲାରେ ମୁଁ ତାକୁ ସିଝେଇଲି। ଆଉ ୟାକୁ ଚାଲନ୍ତୁ ଆମେ ଏପଟ ସାଇଡ଼୍ରେ ସିଝେଇବା। ତ ଏଠି ପାଣି ଗରମ କରିନେଇଛି କଡ଼େଇରେ। ଏବେ ଆମେ ଏହାକୁ ରଖିବା ଏଇ ଜାଲିକୁ ଆଉ ଏହାକୁ କଭର୍ କରିଦେବା। ଏହାକୁ ସିଝେଇବା ପାଇଁ ବେଶୀ ସମୟ ଲାଗେନି, ମୋତେ ଏଇଠି 7ରୁ 8 ମିନିଟ୍ ଲାଗିଥିଲା ସିଝେଇବା ପାଇଁ। ତ ଏଇଠି କଭର୍ କରିକି ମୁଁ 7ରୁ 8 ମିନିଟ୍ ଛାଡ଼ି ଦେଇଥିଲି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବରା ସିଝିଯାଇଛି। ତ ଆପଣ ଜାଣିବେ କେମିତି ସିଝିଯାଇଛି ବୋଲି, ଏଇଟା ହାତରେ ଆଉ ବିଲକୁଲ ବି ଲାଗିବନି। ମୁଁ ଏଇଠି ଧରିକି ଦେଖିଲି, ତ ଏଇଟା ବିଲକୁଲ ବି ହାତରେ ଲାଗୁନି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି ଆଉ କିଛି ସମୟ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ଆମେ ସାଙ୍ଗେ ସାଙ୍ଗେ ନେକ୍ସଟ ପ୍ରୋସେସ୍କୁ ଯିବାନି, ଏମିତି ଥଣ୍ଡା କଲା ପରେ ପୁଣି ଆମେ ନେକ୍ସଟ ପ୍ରୋସେସ୍ ଯିବା। ତ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବରା ଗୁଡ଼ା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କଡ଼େଇ ଗରମ କରିକି ଆମେ ଏଥିରେ ତେଲ ଆଡ଼୍ କରିବା। ଆଉ ଏଇଠି ଆପଣ, ମୁଁ ଏଇଠି ଗୋଟେ ଚାମଚ ତେଲ ନେଇଛି ନା, ଆପଣମାନେ ଏଇଠି ହାଫ୍ ଚାମଚ ତେଲ ଦେଇକି ବି ଏହାକୁ ତିଆରି କରିପାରିବେ। ତେଲ ଗରମ ହେଲା ପରେ ଆମେ ଏଥିରେ ବିରି ଆଉ ବୁଟ ଡାଲି ଆଡ଼୍ କରିବା। ପୁରା ଅଳ୍ପ ଅଳ୍ପ ନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବିରି ଆଉ ବୁଟ ଡାଲି ଆଡ଼୍ କଲେ କ'ଣ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏହାକୁ ତେଲରେ ଟିକେ ଭଲ ଭାବରେ ଭାଜିଦେବା, ଯେମିତି ଏଇଟା ତା'ର ଫ୍ଲେଭରଟା ଆମର ତେଲରେ ବଢ଼ିଆ ସେ ପଳେଇ ଆସିବ। ଆଉ ଏଇଟା ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ଆମେ ବିରି ଆଉ ବୁଟ ଡାଲିକୁ ଆଡ଼୍ କରିବା। ତାପରେ ଆମେ ଏଥିରେ ସୋରିଷ ହାଫ୍ ଚାମଚ ଆଡ଼୍ କରିବା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଭାଙ୍ଗିକି ଆଡ଼୍ କରିଛି। ଆଉ ଏଥିରେ ଧଳା ରାଶି ଆଡ଼୍ କରିବା। ଏମିତି ହେଲେ କ'ଣ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଅଳ୍ପ ଭୃଷଙ୍ଗ ପତ୍ରକୁ କାଟିକି ମୁଁ ଏଥିରେ ଆଡ଼୍ କରିଥିଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଏହାକୁ ଆମେ ତେଲରେ ଟିକେ ଭଲ ଭାବରେ ଭାଜିଦେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଏଇଟା ଭାଜି ସାରିଲା ପରେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଠି କଲର୍ କିଛି ବି ଚେଞ୍ଜ ହେଇନି, ହାଲକା ଟିକେ ଆମର ଯେଉଁ ବୁଟ ଡାଲି ବିରି ପକାଇଥିଲେ ଗୋଲ୍ଡେନ୍ କଲର୍ ହେଇଯାଇଛି, କିନ୍ତୁ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଆମେ ଏଥିରେ ଅଳ୍ପ ହେଙ୍ଗୁ ପକାଇଲେ, ତାକୁ ଟିକେ ଭଲସେ ଚଲେଇକି ମ୍ୟାଗି ମ୍ୟାଜିକ୍ ମସଲା ଆଡ଼୍ କରିବା। ଆପଣ ୟା ଜାଗାରେ ପାସ୍ତା ମସଲା ଯଦି ଘରେ ଥିବ ଆଡ଼୍ କରିପାରିବେ, ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏହାର କଲର୍ ପାଇଁ ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। କ'ଣ ପାଇଁକି ଏଇଟା ବଢ଼ିଆ କଲର୍ ଆସିବ, କିନ୍ତୁ ଟେଷ୍ଟରେ କିଛି ଫରକ ଆସିବନି। ସେଥିପାଇଁ ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। କିନ୍ତୁ ଆଡ଼୍ କଲେ କ'ଣ ଏଇଟା ସୁନ୍ଦର ଦେଖାଯିବ। ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ବେଶୀ ପାଣି ଦେବାନି, 3ରୁ 4 ଚାମଚ ପାଣି ଏଥିରେ ମୁଁ ଆଡ଼୍ କଲି। ଆପଣମାନେ ଦେଖିଲେ କେତେ କମ୍ ପାଣି ଦେଲି। ଏହାକୁ ଆମେ ଭଲ ଭାବରେ ଚଲେଇଦେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛନ୍ତି। ଯେତେବେଳେ ଆମେ ମ୍ୟାଗି ମସଲା ଆଉ ଚିଲି ପାଉଡ଼ର ଆଡ଼୍ କଲେ ନା, ସେଇ ଟାଇମ୍ରୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଦେଇଥିବା, ନହେଲେ ଆମର ମସଲା ଗୁଣ୍ଡଟା ବି ପୋଡ଼ିଯିବ। ଏଠି ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଲେ ଆଉ ଲୁଣ ପକାଇଦେଲେ। ଏଠି ଅଳ୍ପ ଲୁଣ ପକାଇବା, ବେଶୀ ଲୁଣ ଦେବାନି। ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଆମେ ଚୁଡ଼ାର ବରାକୁ ଏଥିରେ ଆଣିକି ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଆମେ ଚଲେଇବା। ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ମିଡ଼ିୟମ୍ କରିଦେବା ଆଉ ଏହାକୁ କିଛି ସମୟ ଏମିତି ଭଲ ଭାବରେ ଏଇ ଯେଉଁ ମସଲା ସହିତ ଆମେ ଭାଜିବା, ଯାହାଫଳରେ କି ଏହାର ଫ୍ଲେଭରଟା ଆମର ଯେଉଁ ଚୁଡ଼ାରେ ବଢ଼ିଆ ସେ ପଳେଇ ଆସିବ। ଆଉ ଚୁଡ଼ାଟା ବି ଟିକେ ଭାଜି ହେଇଗଲେ ହିଁ ଏଇଠି ଭଲ ଲାଗିବ ଏଇଟା ଖାଇବା ପାଇଁ। ଏଠି ମୁଁ ଏହାକୁ ବେଶୀ ନୁହଁ, 2 ମିନିଟ୍ ପାଖାପାଖି ଭାଜି ନେଲି। ଆଉ ଏଇଠି ଦେଖନ୍ତୁ, ଚୁଡ଼ା ଆମର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ବିନା ଫ୍ରାଏ କରିକି ବି ଦେଖନ୍ତୁ, ଚୁଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର ଆଉ ମୁଁ ଗୋଟେ ଚାମଚ ଏଥିରେ ଲେମ୍ବୁ ରସ ଆଡ଼୍ କରିଥିଲି, ଯେଉଁଟାକି ଭିଡ଼ିଓ ସୁଟ୍ ହେଇପାରିନି, କେମିତି କ'ଣ ମିସ୍ ହେଇଯାଇଛି। ତ ଆପଣମାନେ ନିଶ୍ଚୟ ଲେମ୍ବୁ ରସ ଟିକେ ଆଡ଼୍ କରିବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଠି ଆମର ଚୁଡ଼ା ବରା ରେଡ଼ି ହେଇଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।